ବଲାଙ୍ଗୀର ଶାନ୍ତିପଡ଼ାରେ ତିନି ଜଣଙ୍କୁ ବନ୍ଧକ ରଖିଥିବା ଘଟଣାକୁ ନେଇ ପ୍ରେସମିଟ୍ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ପ୍ରେମ ପାଇଁ ପରିବାରର ତିନି ଜଣଙ୍କୁ ବନ୍ଧକ ରଖିଥିବା ସୂଚନା ମିଳିଛି। ପ୍ରେମ ସମ୍ପର୍କ ପାଇଁ ଏଭଳି କାଣ୍ଡ ହୋଇଥିବା ନେଇ ସୂଚନା ଦେଇଛି ପୋଲିସ। ତେବେ ତିନି ଜଣଙ୍କ ଯେଉଁ ବନ୍ଧକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ନେଇ ପୋଲିସ ସୂଚନା ଦେଇଛନ୍ତି। ହତ୍ୟା ନୁହେଁ, ଭୟଭୀତ କରିବାକୁ ତିନି ଜଣଙ୍କୁ ବନ୍ଧକ ରଖିଥିବା ଅଭିଯୁକ୍ତ କହିଛି। ଦୁଇଟି ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ବନ୍ଧୁକ କେଉଁଠୁ ଆଣିଥିଲା ତାହାର ତଦନ୍ତ ଚାଲିଛି। ତେବେ ବୌଦ୍ଧରୁ ବନ୍ଧୁକ ଆଣିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଆଜି ଅଭିଯୁକ୍ତ ବିକ୍ରମକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ପ୍ରକାର ଗୋଟେ ପଦକ୍ଷେପ କେନ୍ତା ନେବା ଲାଗି ପଡ଼ିଲା ଆପଣଙ୍କୁ?
ଅଲ୍ଟରନେଟ୍ କିଛି ମୋର ପାଖରେ ନେଇଥି।
ସେ ଝିଅକେ ଏବେ ବି ଭଲ ପାଉଛନ୍?
ହଁ, ନିହାତି ଭାବରେ ନହେଲେ କି କାଣ୍ଡ କାଁ ହେଲା କରିଥିଲି।
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ ମ୍ୟାରେଜଟା?
ହଁ, ଅଲଗା ଜାଗାରେ ମ୍ୟାରେଜ୍ ଫିକ୍ସ କରିଛନ୍ ବୋଲେ କି କାଣ ହେଇଛି।
ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ କାଣା?
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କି? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲ୍ସ। ହେଲା, ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍ତି, ଏଇ କ୍ୱେଶ୍ଚନ୍ ଏରେଞ୍ଜ କରବାର କାଣା?
ବେଲେ ନାଇଁ, ଝିଅ ତାମାନେ ଧୋକା ଦେଲା ବୋଲି ଏନ୍ତା
ନାଇଁ, କିଛି ନାଇଁ, ଧୋକା ଦେଲା ବୋଲି କି ନାଇଁ। ସେ ତାର ବାପା ଯଦି ମୋର ହେଲା ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା।
ମନା କିଏ କାଣା ସେ ମେସେଜଟା?
କାଣା ମେସେଜ କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାହିଁ ରହିବ?
ସେମାନେ କାଣା ଚାକିରିଆ ଖୋଜୁଥିଲେ?
ହଁ, ଚାକିରିଆ ହିଁ ଖୋଜୁଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା, ଆମର ଦୁଇ ଲୋକର କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍। ତ ଜଣଙ୍କର ସାଙ୍ଗରେ ତୁମ 2 ବର୍ଷର ରିଲେସନସିପ୍ ରଖିବ, ତାପରେ ଡିସ୍କ୍ରିମିନେସନ୍ ହେବା।